କେବେ ଖୋଲିବ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଗୁମର? ଏଯାଏଁ ଧରା ପଡ଼ିଲେନି ମାଷ୍ଟର ମାଇଣ୍ଡ। ଫେରାର ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଓ ସହଯୋଗୀ ମୁନ୍ନା ମହାନ୍ତି। ଜେରା ହେଲେନି ଗୁଜରାଟ ଆଇଟିଆଇ ଓ ଓପିଆରବି ଅଧିକାରୀ। ସିବିଆଇ ତଦନ୍ତ ଦାବିରେ ଅଟଳ ବିଜେଡି। ଶାସକ ଦଳକୁ ଘେରିଲା କଂଗ୍ରେସ। ଏସି ଫ୍ରିଜ୍ କିଣିବା ଗରିବ ପରିବାରକୁ ପଡ଼ିଲା ମହଙ୍ଗା। ବ୍ୟବହାର ନ କରି ପଡୁଛି ବିଲ୍ ସହ 80,000 ଟଙ୍କା ଫାଇନ୍ ଅଭିଯୋଗ। ସେପଟେ ହୁକ ପକାଉଛି ଜଣେ, ତଣ୍ଡ ଗଣୁଛି ଆଉ ଜଣେ। ବିଦ୍ୟୁତ ବଣ୍ଟନ କମ୍ପାନୀକୁ ଦୌଡ଼ି ଦୌଡ଼ି ନିରାଶ। ଏବେ ନ୍ୟାୟ ପାଇଁ ଇଆର୍ସିଙ୍କ ପାଖରେ ଗୁହାରି କଲେ ଉପଭୋକ୍ତା। ଶୁଣାଣି ଆରମ୍ଭ। ସେପଟେ ଆଦାୟ ହୋଇଥିବା ଅଧିକ ଅର୍ଥ ସୁଧ ସହ ଫେରସ୍ତ ପାଇଁ ଦାବି କଲା ଉପଭୋକ୍ତା ମହାସଂଘ। ସନ୍ଦେହର ଦୋଛକିରେ ପୀତବାସ ପଣ୍ଡା ହତ୍ୟା ମାମଲା। ଘଟଣାକୁ 5 ଦିନ ବିତିଲାଣି, ପୋଲିସ ହାତରେ ନାହିଁ ଠୋସ୍ ସୁରାକ। ଏସ୍ପିଙ୍କ ସୂଚନା, 7 ଜଣଙ୍କୁ ଅଟକ ରଖି ଜେରା। ହାତରେ ଲାଗିଛି ସିଡିଆର୍ ଓ 60ଟି ସିସିଟିଭି ଫୁଟେଜ, କିଛି ଗାଡ଼ି ଚିହ୍ନଟ। ସିଡିଆର୍କୁ ନେଇ ଚାଲିଛି ଛାନଭିନ୍। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। 2025-26 ଖରିଫ ବର୍ଷରେ ଚାଷୀଙ୍କଠାରୁ ସଂଗ୍ରହ ହେବ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ। କେବଳ ଖରିଫ ଋତୁରେ ଉଠିବ 73 ଲକ୍ଷ ମେଟ୍ରିକ୍ ଟନ୍। କ୍ୟାବିନେଟ୍ ବୈଠକରେ ଧାନ ସଂଗ୍ରହ ନୀତି ଉପରେ ମୋହର। 10ଟି ବିଭାଗର 15ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ବିହାର ବିଧାନସଭା ନିର୍ବାଚନ, ଏନ୍ଡିଏ ଓ ଜେଡିୟୁ ମଧ୍ୟରେ ସିଟ୍ ଭାଗବଣ୍ଟା ପ୍ରାୟ ଚୂଡ଼ାନ୍ତ। କେବଳ ବିଧିବଦ୍ଧ ଘୋଷଣା ବାକି। ଜେଡିୟୁକୁ ସର୍ବାଧିକ 102 ଆସନ, 101 ଆସନରେ ଲଢ଼ିବ ବିଜେପି। ଚିରାଗ ପାସୱାନଙ୍କ ଏଲ୍ଜେପିକୁ 25, ଜିତନ ରାମ ମାଝୀଙ୍କ ହାମକୁ 8 ଏବଂ ଉପେନ୍ଦ୍ର କୁଶୱାହାଙ୍କ ଦଳ ଆର୍ଏଲ୍ଏମ୍କୁ 7 ଆସନ। ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ଇସ୍ରାଏଲ ଗାଜା ମଧ୍ୟରେ ବନ୍ଦ ହେଲା ଯୁଦ୍ଧ, କାର୍ଯ୍ୟକାରୀ ହେଲା ଯୁଦ୍ଧ ବିରତି। ଇସ୍ରାଏଲ ସେନା ପକ୍ଷରୁ ବିଧିବଦ୍ଧ ଘୋଷଣା। ଗାଜାରୁ ସୈନ୍ୟଙ୍କୁ ସ୍ଥାନାନ୍ତର କରୁଛି ଇସ୍ରାଏଲ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 20 ସୂତ୍ରୀ ପ୍ରସ୍ତାବକୁ ଗ୍ରହଣ ସ୍ୱରୂପ ସୈନ୍ୟ ସ୍ଥାନାନ୍ତର। 2023ରୁ ଚାଲିଥିଲା ଘମାଘୋଟ ଯୁଦ୍ଧ। ଇଣ୍ଡିଆ ଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ଦିଲ୍ଲୀରେ ଭାରତର ଧୁଆନ୍ଧାର ବ୍ୟାଟିଂ। ପ୍ରଥମ ଦିନରୁ ଦବଦବା। ବଡ଼ ସ୍କୋର ଅଭିମୁଖେ ଗିଲ୍ ବାହିନୀ। ଷ୍ଟମ୍ପ୍ସ ଅପସାରଣ ବେଳକୁ 2 ୱିକେଟ୍ ହରାଇ 318 ରନ୍। ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ। ଡବଲ ଟର୍ନ ମୁହାଁ ଜୟସ୍ୱାଲ ଆଜି କରିଛନ୍ତି 173 ରନ୍। ଚାପରେ ଭ୍ରମଣକାରୀ ଦଳ। ସ୍ପିନର ଜୋମେଲ ୱାରିକନ ନେଇଛନ୍ତି ଉଭୟ ୱିକେଟ୍।